ଭଦ୍ରକ ଜିଲ୍ଲା ଆରଡି ଛକ ନିକଟସ୍ଥ ସାମରାଇ ପୁର ଠାରେ ଥିବା ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଓଡିଶା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାମରାଇ ପୁର ଭଦ୍ରକ ଆନୁକୂଲ୍ୟରେ ଗୋଟାଏ ଦିନ ଧରି ସରସ୍ବତୀ ବିଦ୍ୟା ମନ୍ଦିର ର ଶିଶୁ ଶିବିର ଓ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିସହ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ସ୍କୁଲ ପରିସରରେ ନିଜ ହାତରେ ତିଆରି କରି ସରସ୍ବତୀ ବିଦ୍ୟା ମନ୍ଦିର ପରିସରରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ, ଗୁରୁଜୀ ଗୁରୁମା ମାନଙ୍କୁ ଖାଇବା ପାଇଁ ଖାଦ୍ୟଗୁଡ଼ିକ ବିକ୍ରି କରୁଥିବା ପରେ ପରେ ସ୍କୁଲ ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚ ଗୀତ ଅଭିନୟରେ ଭାଗ ନେଇ ନିଜ ନିଜର ବିଭିନ୍ନ ପ୍ରକାର କଳା, ନାଚ, ଗୀତ, ଅଭିନୟ ଦେଖାଇଥିଲେ। ଏଥିସହ ଏହି ବାର୍ଷିକ ଶିଶୁ ଶିବିର ଓ ଶିଶୁ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଧାନ ଆଚାର୍ଯ୍ୟ ଉର୍ବଶୀ ନାୟକ, ସମ୍ମାନିତ ଅତିଥି ଆଦିକଦ ଦାସ, ମୁଖ୍ୟବକ୍ତା ପ୍ରଦୀପ ମଲ୍ଲିକ, ସଭାପତି ପ୍ରଫୁଲ୍ଲ ମହାପାତ୍ର ଯୋଗ ଦେଇଥିବା ବେଳେ ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପର୍ଯ୍ୟାୟ ପ୍ରମୁଖ ସୁବ୍ରତ ରାଉତଙ୍କ ସହ ଗୁରୁଜୀ ଗୁରୁମା ସଂଯୁକ୍ତା ଖିଲାର, ଶୁଭଶ୍ରୀ ପଣ୍ଡା, ସ୍ମିତାଞ୍ଜଳି ସାମଲ, ଜ୍ୟୋତି ଜେନା, ସୁସ୍ମିତା ନାୟକ, ସୌଦାମିନୀ ନାୟକ, ସୁବ୍ରତ ରାଉତ, ଜିତେନ୍ଦ୍ର ସାହୁ, ମନୋଜ ମିଶ୍ରଙ୍କ ସହ ଗାୟତ୍ରୀ ଅପାମାନଙ୍କ ସମସ୍ତ ପ୍ରକାର ସହଯୋଗରେ ଏହି ଶିଶୁ ଶିବିର ସହ ଶିଶୁ ମେଳା ଉତ୍ସବଟି ସଫଳ ହୋଇଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।